2024 ନିର୍ବାଚନରେ କଟକ ସଦର କଂଗ୍ରେସ ଦଳ କିଭଳି ବିଜୟ ଲାଭ କରିବ ଏବଂ ଦଳୀୟ କର୍ମୀମାନଙ୍କୁ ଏକଜୁଟ କରିହେବ, ସେଥିପାଇଁ ଏକ ସାଂଗଠନିକ ପ୍ରସ୍ତୁତି ବୈଠକ କଟକ ଜିଲ୍ଲା କନ୍ଦରପୁର ପଞ୍ଚାୟତର ମା କୁଲେଇଶୁଣୀ ପୀଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଭାପତି ଓ କାର୍ଯ୍ୟକାରୀ ସଭାପତି ବ୍ରହ୍ମାନନ୍ଦ ରାଉତ ଓ ଗଙ୍ଗାଧର ବେଉରାଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଏହି ବୈଠକରେ କଟକ ଜିଲ୍ଲା ଉପସଭାପତି ମାନସ ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିଲେ। ବୈଠକରେ କଟକ ସଦର ବ୍ଲକ ସଭାପତି ରାମଚନ୍ଦ୍ର ଗୋଛାୟତ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଉଗ୍ରସେନ ଭୂୟାଁ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋବର୍ଦ୍ଧନ ବେହେରା, ଫକୀର ସାମଲ, ସୀତାକାନ୍ତ ପଣ୍ଡା, ପ୍ରଦୀପ ସାହୁ, ନଜିବୁର ହୋସେନ ଖାଁ ଏବଂ ଶଙ୍କର ପଟ୍ଟନାୟକଙ୍କ ସହିତ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ମୁଁ ମାନସ ରଞ୍ଜନ ପ୍ରଧାନ, କଟକ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି। ଆଜି ଯେଉଁ ପ୍ରସ୍ତୁତି ବୈଠକ, ଏଇଟା ଆମର ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ବ୍ଲକ ସଭାପତିଙ୍କର ଆହ୍ୱାନ କ୍ରମେ କନ୍ଦରପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତର ସବୁ କଂଗ୍ରେସ କର୍ମୀ ଆଜି ଏକଜୁଟ ହେଇକି ଆମେ କେମିତି ଆଗାମୀ ଦିନରେ କଂଗ୍ରେସର ସଂଗଠନ ସୁଦୃଢ଼ କରିବୁ, ବିଜେଡ଼ିର ଯେଉଁ ଅପକର୍ମ ପ୍ରଚାର କରିବୁ, ସେ ବିଷୟରେ ଆମେ ସଂକଳ୍ପ ନେବୁ। ଆଭିମୁଖ୍ୟ କ'ଣ? ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବୁ। ଆକ୍ଚୁଆଲି ସରକାରଙ୍କର କ'ଣ ସ୍ଥିତି, କ'ଣ ପରିସ୍ଥିତି, କ'ଣ ଅବସ୍ଥିତି, ସେଇଟା ଆମେ ଲୋକଙ୍କୁ ଜଣାଇବୁ।
ମୁଁ ଉଗ୍ରସେନ ଭୂୟାଁ, ମୁଁ କଟକ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ଅଛି। ଆଭିମୁଖ୍ୟ ଆମର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଉପସଭାପତି ମାନସ ରଞ୍ଜନ ପ୍ରଧାନ ଏବଂ ବ୍ଲକ କଂଗ୍ରେସ ସଭାପତି ରାମ ଗୋଛାୟତଙ୍କ ନେତୃତ୍ୱରେ ଆଗାମୀ ଦିନରେ ଯେଉଁ ନବୀନ ସରକାର ଆଉ ବିଜେପି ନରେନ୍ଦ୍ର ମୋଦି ସରକାର ଯେଉଁ ପରିସ୍ଥିତି କରି ଆମ କଂଗ୍ରେସକୁ ଛାରଖାର କରି ଟଙ୍କିକିଆ ଚାଉଳ ଯୋଜନା ଆମର ଲୋକମାନଙ୍କରେ ପହଞ୍ଚିବା ପାଇଁ ଏକ ପ୍ରସ୍ତୁତି ବୈଠକ କନ୍ଦରପୁର ପଞ୍ଚାୟତରେ ହେଇଛି। ଆଗାମୀ ଦିନରେ ଏ ଯେଉଁ ପ୍ରସ୍ତୁତି ବୈଠକ କରାଯାଇଛି, ଆଗାମୀ ଦିନରେ କିଭଳି କଂଗ୍ରେସକୁ ଆଗକୁ ଆଣିବୁ, ଗାଁ ଗାଁରେ ୱାର୍ଡ଼ ୱାର୍ଡ଼ରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ଚେତାବନୀ ଦେଉଛୁ।
ମୁଁ ରାମଚନ୍ଦ୍ର ଗୋଛାୟତ, କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି। ନାଇଁ, ଏଠି ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନିର୍ଦ୍ଦେଶ ମତେ ଆମେ ପ୍ରତି ପଞ୍ଚାୟତ କଂଗ୍ରେସ କମିଟି ସବୁ ଗଠନ କରୁଛୁ। ଆଜି ଏଇଭଳି ଭାବରେ ଆମେ 13 ଗୋଟି ପଞ୍ଚାୟତର ପଞ୍ଚାୟତ କଂଗ୍ରେସ କମିଟି କରିସାରିଛୁ। ଆଜି ଏ 14 ଗୋଟି ପଞ୍ଚାୟତକୁ ଆସିଛୁ ଏବଂ ଏଠି କନ୍ଦରପୁର ପଞ୍ଚାୟତର କଂଗ୍ରେସ କମିଟି ଗଠନ କରାଗଲା। ଏ କମିଟିର ସଭାପତି ଭାବେ ସମ୍ମାନସ୍ପଦ ଗଙ୍ଗାଧର ବେଉରା ଏବଂ କାର୍ଯ୍ୟକାରୀ ସଭାପତି ଭାବେ ବ୍ରହ୍ମାନନ୍ଦ ରାଉତଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ଆଜି ଏ କମିଟି କରାଯାଉଛି। ଆପଣମାନେ ଜାଣିଥିବେ, ଆଜି ଭାରତବର୍ଷ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଗଣତନ୍ତ୍ର ହତ୍ୟାକାରୀ ସରକାର ଅଛନ୍ତି ଏବଂ ଓଡ଼ିଶାରେ ସମ୍ବିଧାନ ହତ୍ୟାକାରୀ ସରକାର ଅଛନ୍ତି, ଏହା ବିରୁଦ୍ଧରେ କଂଗ୍ରେସକୁ ଏକଜୁଟ କରାଯାଉଛି ଏବଂ କଂଗ୍ରେସ କର୍ମୀମାନେ ଆଜି ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏକତ୍ରିତ ଭାବରେ ନିଜକୁ ସଂଗଠିତ କରୁଛନ୍ତି ଏବଂ ଆଶା କରୁଛୁ ଆସନ୍ତା ଦିନରେ ଆମେ ପଞ୍ଚାୟତ ଠାରୁ ଆରମ୍ଭ କରି ବିଧାୟକ ସ୍ତର ପର୍ଯ୍ୟନ୍ତ କଂଗ୍ରେସର ନେତୃତ୍ୱ ଜାହିର କରିବୁ। ଏବଂ କଂଗ୍ରେସ କର୍ମୀମାନେ ଆଜି ଯେଉଁ ପରିମାଣରେ ଆମେ ପଞ୍ଚାୟତରେ ଆଶା କରିନଥିଲୁ ଏତେ ପଞ୍ଚାୟତ କଂଗ୍ରେସ କର୍ମୀ ହେବେ, ଆଜି ଯେଉଁଭଳି ଭାବରେ ଏଠି କର୍ମୀମାନେ ସଂଗଠିତ ହେଇଛନ୍ତି, ଆମେ ଆଶା କରୁଛୁ ଆସନ୍ତା ଦିନରେ ଏ କନ୍ଦରପୁର ପଞ୍ଚାୟତ ହିଁ ଦିଗ୍ଦର୍ଶନ ଦେବ କଟକ ସଦରକୁ ଏବଂ କଟକ ସଦର ଆସନ୍ତା ଦିନରେ ଏକ ସୁନ୍ଦର କଂଗ୍ରେସର ନେତୃତ୍ୱ ତିଆରି କରାଯିବ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।